ଯାଜପୁର ଜିଲ୍ଲା ବରୀଠାରେ ମହାଶକ୍ତି ତରଫରୁ ଏକ 3 ନିୟୁତ ବିଶିଷ୍ଟ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଯାଉଛି। ବର୍ଷ ହେଲା ଏହାର କାମ ଆରମ୍ଭ ହେଲାଣି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଯେଉଁ ଠିକାଦାରମାନେ କାମ କରୁଛନ୍ତି, ସେମାନେ ସରକାରଙ୍କର ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ମଧ୍ୟ ଶ୍ରମିକମାନଙ୍କୁ ଦେଉନାହାନ୍ତି। ଦ୍ୱିତୀୟତଃ, 12 ଘଣ୍ଟା ଲେଖା କାମ କରାଉଛନ୍ତି ଆଉ କୌଣସି ସୋସିଆଲ ସିକ୍ୟୁରିଟି ହିସାବରେ ପିଏଫ୍, ଇଏସ୍ଆଇ ମଧ୍ୟ କାଟୁନାହାନ୍ତି ଆଉ ପିଲା ଲୋକମାନଙ୍କୁ ବହୁତ ନିର୍ଯାତନା ଦେଇ କାମ କରାଉଛନ୍ତି। ତେଣୁ ଆସନ୍ତା 18 ତାରିଖ ଦିନ ଆମର ଶ୍ରମ କମିଶନ ବା ଅଫିସ ପାଖରେ ଧାରଣା ଦିଆଯିବ। ଏ ବିଷୟରେ ଆମେ ଶ୍ରମ କମିଶନରକୁ, ସରକାରଙ୍କୁ ନିଶ୍ଚିତ ଭାବେ ଅବଗତ କରାଇବୁ। ତେଣୁ ମୁଁ ଆଶା କରିବି ଯେ ଯେମିତି ଏ କାରଖାନାରେ କାମ କରୁଥିବା ଶ୍ରମିକମାନେ ସବୁ ସରକାରଙ୍କର ନୀତି ନିୟମ ଭିତରେ ଚାଲୁ ଆଉ ଆଉଟସୋର୍ସିଂ ନ କରାଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ସ୍ପେସିଫିକ ଭାବେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇ ନିକଟରେ ଯାଜପୁରର ବରୀଠାରେ ଗୋଟେ ମହାଶକ୍ତି ନାଁରେ ଗୋଟେ ସିମେଣ୍ଟ କମ୍ପାନୀ, ବଡ଼ ସିମେଣ୍ଟ କମ୍ପାନୀ ପ୍ରତିଷ୍ଠିତ ହେବାକୁ ଯାଉଛି, ଯୋଉଟାକୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସ୍ୱାଗତ କରୁଛୁ। ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇବେ, ରୋଜଗାରକ୍ଷମ ହେବେ, ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। କିନ୍ତୁ ଦେଖାଯାଉଛି ଯେ ଏଠାରେ ସବୁ ବାହାର ଅଣ ଓଡ଼ିଆ ଲୋକ ସବୁ ଏନଗେଜମେଣ୍ଟ ପାଉଛନ୍ତି, ସ୍ଥାନୀୟ ଲୋକ କେହି ଏନଗେଜମେଣ୍ଟ ପାଉନାହାନ୍ତି। ଦୁଇ ନମ୍ବରରେ ଯୋଉ ଶ୍ରମିକମାନେ, ଯତ୍କିଞ୍ଚିତ ଶ୍ରମିକ ସବୁ ସେଠି ସ୍ଥାନୀୟ ଲୋକ ଏନଗେଜ ହେଇଛନ୍ତି, ତାଙ୍କର ପିଏଫ କଟୁନାହିଁ, ଇଏସଆଇ କଟୁନାହିଁ, ମିନିମମ୍ ୱେଜେସ୍ ବି ତାଙ୍କୁ ମିଳୁନାହିଁ। ଯେତେ ପ୍ରକାରର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ସେଠି କିଛି ଲାଗୁ ହଉନାହିଁ, କମ୍ପାନୀ ତରଫରୁ ଲାଗୁ କରୁନାହାନ୍ତି, ଯୋଉଟାକୁ ଭାରତୀୟ ମଜଦୁର ସଂଘ ନିନ୍ଦା କରୁଛି। ଏଇଭଳି ଭାବରେ ଶ୍ରମିକ ଶୋଷଣ ଯଦି ଆଗକୁ ଚାଲୁ ରହେ, ତାହେଲେ ଆମେ ମହାଶକ୍ତି ସିମେଣ୍ଟ କାରଖାନା ବିରୁଦ୍ଧରେ ରାଜ୍ୟ ଶ୍ରମ କମିଶନରଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ। ତାର ଡେଟ୍ ଆମେ ଦେଇଛୁ, 14 ଦିନ ପାଇଁ ନୋଟିସ ଦେଇଛୁ। ଲେବର କମିଶନର ଆମ ସହିତ କଥା ହେବା ପାଇଁ ମଧ୍ୟ ରାଜି ଅଛନ୍ତି। ସେଇ କଥାବାର୍ତ୍ତା ପରେ, ତାର ଫଳାଫଳ ପରେ ଆମେ ତାରିଖ ନିର୍ଣ୍ଣୟ କରିବୁ।